ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ବହୁତ ଦିନର ପ୍ରତୀକ୍ଷା ପରେ ଶୀତୁଆ ଦିନର ଶୀତୁଆ ସକାଳରେ ଆପଣମାନଙ୍କ ପାଇଁ ନୂଆ ଏକ ଭିଡ଼ିଓ ମୁଁ ଆଣିଛି ହେରି। ତ ଆଜ୍ଞା, ବହୁତ ଦିନ ପରେ କଥା ହେଉଛି, ତ ଟିକେ ଆସୁନି ସେ ଭାଇବ୍। ତ ଯାହା ବି ହଉ, ତ ଆପଣମାନଙ୍କୁ ଏକ ହିଲ୍ ଷ୍ଟେସନ୍ ବୁଲେଇ ନେବା ମୋର ଦାୟିତ୍ୱ। ତ ତେଣୁକରି ମୁଁ ଭାବୁଛି ଯେ ଭିଡ଼ିଓଟି ଭଲ ହେବ, କାହିଁକିନା ମୋର ବାଁ ଆଖି ଡେଉଁଛି, ଏଇଟା ଡାହାଁ ଆଖିଟା, ତାମାନେ ଆଜି ଭିଡ଼ିଓ ଆହୁରି ବଢ଼ିଆ ହେବ। ତ ଚାଲନ୍ତୁ, ଡେରି ନ କରିକି ଯିବା। ଆଉ ମୁଁ ବାଟ ବାଟରେ ଆପଣମାନଙ୍କୁ ଅପଡ଼େଟ୍ ଦେଉଥିବି କେଉଁ କେଉଁ ଜାଗାରେ ପହଞ୍ଚିଲି, କ'ଣ ନାହିଁ। ଚାଲନ୍ତୁ। ଆମେମାନେ ଆସିକି ପହଞ୍ଚିଲୁଣି ବାଘମାରିରେ। ତ ବାଘମାରିରୁ ଆପଣମାନେ ଡାହାଣ ପଟକୁ ଗଲେ କଣ୍ଟିଲୋ ଆଉ ଆମ ଗାଁକୁ ଯାଇପାରିବେ। ଥରେ ତ ଯାଇଥିଲେ ଗାଁକୁ, ପୁଣି ଆଉ ଥରେ କେବେ ଗଲେ ଦେଖାହେବ। ଆଉ ଏବେ ଆମେ ଯାଉଛେ ନୟାଗଡ଼ ଦେଇକି ଯାଉଛେ, ମାନେ ନୟାଗଡ଼ ରୋଡ଼। ଏଇ ମଝିରେ ପଡ଼ିବ ବୋଲଗଡ଼। ଆଉ ମୋ ଡେଷ୍ଟିନେସନ୍ ହେଉଛି ଯେ ବୋଲଗଡ଼ର ମୁଣ୍ଡିଆପଡ଼ା, ଗୋଟେ ଛୋଟ ହିଲ୍ ଷ୍ଟେସନ୍ ଜାଗାଟେ, ଆଉ ଉପରେ ଗୋଟେ ଆଶ୍ରମ ଅଛି। ଆସିକି ଆଜ୍ଞା ଖୋର୍ଦ୍ଧା ପାଖରେ ଆସିକି ପହଞ୍ଚିଲିଣି। ସକାଳ ସକାଳଟା, ଶୀତ ଦିନଟା ନା, କାହିଁ ଆପଣମାନଙ୍କୁ ଉଠେଇବି, ସେଇଥିପାଇଁ ମୁଁ ଅଧା ବାଟ ପଳେଇ ଆସିଲି। ତ ଚାଲନ୍ତୁ, ସେଇ ଯେଉଁ ବୋଲଗଡ଼ର ସେଇ ମୁଣ୍ଡିଆପଡ଼ା ଅଭିଯାନରେ ଆମେ ଯିବା, ଦେଖିବା ଭଲ ହେଉଛି କି ଖରାପ ହେଉଛି। ଆମେ ଏଇନା ବେଗୁନିଆ କ୍ରସ୍ କଲି। ଆମେ ମାନେ ମୁଁ ଆଉ ମୋ ମଙ୍ଗୁଳି, ସେଇଥିପାଇଁ ଆମେ କହିଦେଉଛି, ଆପଣ ଭାବୁନଥିବେ ଯେ ମୁଁ ଆଉ କାହାକୁ ପଛରେ ବସେଇଛି ବୋଲି, ହେଲା। ତ ଏଇଠି ବେଗୁନିଆ କ୍ରସ୍ କଲେ, ତ ଏଇଠୁ ଆମର ଡେଷ୍ଟିନେସନଟା ହେଉଛି ଆଉ 25 କିଲୋମିଟର ଖଣ୍ଡେ ଅଛି। ତ ଏଇ ଗୋଟେ ଆପଣମାନେ ଗଲେ ନୟାଗଡ଼କୁ ଯାଇପାରିବେ, ଆଉ କ'ଣ ଯାଇପାରିବେ, ରାଜରଣପୁର ପାଖରେ ଗୋଟେ ଭଲ ଜାଗାଟେ ଅଛି, ସେଇଟା ତ ଆଜି ବୋଧେ କଭର୍ କରିହେବନି। ଆଗ ମୋର ମେନ୍ ଡେଷ୍ଟିନେସନ୍ ହେଉଛି ସେ ମୁଣ୍ଡିଆପଡ଼ା ଯିବା। ଆଇଲା ବେଳୁ ଦେଖିବା ଟାଇମ୍ ହେବ ଯଦି ଯିବା ଆଉ। ତ ବନ୍ଧୁମାନେ, ଆମେ ବୋଲଗଡ଼ରେ ତ ଆସିକି ପହଞ୍ଚିଗଲେ। ଏଇଠୁ ଆଉ ଟିକେ ଭିତର ରାସ୍ତା ଯିବାକୁ ପଡ଼ିବ ଆହୁରି 9 କିଲୋମିଟର ମୁଣ୍ଡିଆପଡ଼ା। ତ ଆମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ ଅଧଘଣ୍ଟା ଖଣ୍ଡେ। ତ ଚାଲନ୍ତୁ। ତ ଆଜ୍ଞା ଦେଖିପାରୁଥିବେ, ଆମେ ତ ଆସିକି 60 କିଲୋମିଟର ପହଞ୍ଚି ସାରିଲେଣି, ଆହୁରି ଆମକୁ 8 କିଲୋମିଟର ଖଣ୍ଡେ ମୋତେ ଯିବାକୁ ପଡ଼ିବ। ତ ସେଇଟା ଟିକେ କଷ୍ଟ ଲାଗୁଥିଲା ମୋତେ। ଆଉ ଏବେ ତ ଟିକେ ନେଚରର ଅଧିକ ଦେଖିବାକୁ ପଡ଼ିବ ନା, ଆଉ ଏତେ କଷ୍ଟ ହିଁ ଲାଗିବନି। ତ କାହିଁକିନା ଦୁଇପଟେ ଚାଷବାସ ହେଉଛି, ଆଗରେ ପାହାଡ଼ ଅଛି। ଏବେ ଆପଣଙ୍କ ସହିତ ମୁଁ ଟିକେ ଭଲସେ କଥାବାର୍ତ୍ତା ହେଇପାରିବି, ନହେଲେ ସହର ଭିତରେ ଆସିଲା ବେଳକୁ ଟ୍ରକ୍ ଫ୍ରକ୍ ମଡ଼େଇ ଦେବ ଯଦି ଅସୁବିଧା ନା। ଚାଲନ୍ତୁ, ମଝିରେ ମଝିରେ କଥା ହେଇ ହେଇକି ଯିବା ଆଗକୁ। ମୁଣ୍ଡିଆପଡ଼ାକୁ ଏପଟେ ରାସ୍ତା ନା ଆଜ୍ଞା?
ଯିବ ଏପଟ ଆଇଲ ଯେ ଟିକେ ହଇରାଣ।
ଭାଇ ବନ୍ଧୁମାନେ, ତ ଆମେ ଠିକ୍ ରାସ୍ତାରେ ଯାଉଛେ। ଏଠି ଆସିଲା ପରେ ମୋତେ ଜାଣିବାକୁ ପାଇଲି ଯେ ଦୁଇ ତିନିଟା ବାଟ ଅଛି ଏଇପଟେ। ଗୋଟେ ପଟେ ଆପଣମାନେ ମୁଣ୍ଡିଆ ଦେଇକି ଯାଇପାରିବେ ଚଢ଼ି ଚଢ଼ିକା, ଆଉ ଗୋଟେ ଆପଣ ମାନେ ରାସ୍ତା ଅଛି ଯିବା ପାଇଁ। ମୁଁ ତ ରାସ୍ତାରେ ଯିବି ନା, ସେଇଥିପାଇଁ ଗୋଟେ ଭାଇ ମୋତେ କହିଥିଲେ ଯେ ଏଇପଟେ ଯାଅ ବୋଲି। ତେଣୁକରି ଟିକେ ପଚାରିକି ଯିବାକୁ ପଡ଼ୁଛି ବୋଲି ଅଧିକ ସମୟ ଲାଗୁଛି। ଦେଖିବା ପହଞ୍ଚିବା, ଆଉ ତ କିଛି କାମ ନାହିଁ ନା। ଦେଖନ୍ତୁ ଭିଉଟା। ଓ, ଆପଣମାନେ ଆସିଗଲେ। ତ ଆଜ୍ଞାମାନେ, ଟିକେ ବାଧାପ୍ରାପ୍ତ ହେଇଗଲା, ତ ପାଣି ବହୁତ ସମୟ ହେଲା ପିଇନି, ତ ଟିକେ ରହିଗଲି। ନେଚର୍ କଲ୍ ଆସିଥିଲା, ସେଇଆ ଭାବନ୍ତୁନି ମୁଁ ଯାହା ଆପଣମାନେ ଭାବୁଛନ୍ତି, ମିସ୍ କଲ୍ ଆସିଥିଲା। ତ ଦେଖିପାରୁଥିବେ ଜାଗାଟା। ତ ଯେତେ ପାଖକୁ ପାଖକୁ ଯାଉଛି ଆହୁରି ସୌନ୍ଦର୍ଯ୍ୟତା ବଢ଼ି ବଢ଼ି ଚାଲିଛି। ମୁଁ ଆଜ୍ଞା ଅପେକ୍ଷା କରିଥିଲି ଠିକ୍ ଏଇ ସମୟକୁ, କାରଣ କାର୍ତ୍ତିକ ମାସ ବେଳକୁ ସମସ୍ତେ ପ୍ରାୟ ଏଇ ମୁଣ୍ଡିଆପଡ଼ାକୁ ଯାଆନ୍ତି ନା। ତ ଏତେ ଗହଳି ଦେଖିଲେ ଆଜ୍ଞା ମୋର ଫାଟିଯିବ ସତ କଥା। ତେଣୁକରି ମୁଁ ଚାହୁଁଛି ଟିକେ ଶାନ୍ତିରେ ଗୋଟେ ଜାଗାରେ ବସିବା, ଆଉ ସେଠି ଯିଏ ଥିବେ ତାଙ୍କ ସହିତ କଥାବାର୍ତ୍ତା ହେବା।
ତ ଆଉ ସେଇଟା ତ ସେବେ ସମ୍ଭବ ହେବନି। ତ ଶୀତ ଦିନ ପ୍ରଥମକୁ ଅପେକ୍ଷା କରିଥିଲି। ତ ଚାଲନ୍ତୁ, ବାଟରେ ଯାହା ହେବ ଦେଖିବେ। ଆଉ ଏଇଠି ଦେଖାହେଉଛି ଯେଉଁ ମୁଣ୍ଡିଆଟା, ସେଇ ଉପରକୁ ଯିବାର ଅଛି ଆମକୁ, ସେଇ ପାହାଡ଼ ଉପରକୁ ପହଞ୍ଚିକି ରହିବା ନା। ଆଉ ଏମିତି ଏକଲା ବୁଲିବାର ମଜା ହିଁ କିଛି ଅଲଗା। ନହେଲେ ଟ୍ରାଭେଲ୍ ହଲିକି ଅଜୟ ନାଁଟା ରଖିକି ଲାଭଟା କ'ଣ ନା? ଖାଲି ମସ୍ତ ଭିଉ ଉପରେ ଭିଉ। ଯୁଆଡ଼େ ଆଜ୍ଞା ଭାବିଥିବି ଯେ ଆଜି ଭଲ ହେବ ବୋଲି, ଭଲ ଭିଉ ସିନା ପାଇଯାଉଛି, କିନ୍ତୁ ମୋର ପ୍ରାଣ ପଳାଉଛି। ମନ୍ଦିର ତ ଦେଖା ହେଲାଣି, ଓଠ ବି ଶୁଖିଗଲାଣି, ପାଣି ଟିକେ ଦରକାର ମୋତେ। ଚଳିବ, ଏସବୁ ଜିନିଷ ସାମ୍ନା କରିବାକୁ ପଡ଼ିବ ମୋତେ, ନହେଲେ ଷ୍ଟ୍ରଙ୍ଗ ଏମିତି କି ହେବି କେମିତି? ଓହୋ, ଦେଖିପାରୁଥିବେ ସେଇଠିକିନା ଗୋଟେ ମନ୍ଦିର ଅଛି, ସେଇଠିକି ଯାଇକି ଆଗ ପାଣି ମାଗିବା, ତାପରେ ଉପରକୁ ଆଉ ଗୋଟେ କ'ଣ ପାହାଡ଼ ଅଛି, ସେଇଠିକି ଯିବା। ଚାଲନ୍ତୁ, ମୋର ଆଉ କହିବା ପାଇଁ ଛେପ ସରିଗଲାଣି, ମୁଁ ଛେପ ଆଣିକି ଆସେ କଥାବାର୍ତ୍ତା। ତ ବନ୍ଧୁ ବାନ୍ଧବମାନେ, ତ ମୁଁ ଆସିକି ତ ପହଞ୍ଚି ଯାଇଛି ମଣ୍ଡନଗିରିରେ, ତାକୁ ମୁଣ୍ଡିଆପଡ଼ା ବି କହୁଛନ୍ତି। ତ ଏଇଠୁ ତଳେ ଗୋଟେ ଆଶ୍ରମ ଅଛି, ଆଶ୍ରମଟା ସେଇ ତଳେ, ଏଇ ପାହାଡ଼ ତଳେ, ସେଠି ଗୋଟେ ରାମ ମନ୍ଦିର ଅଛି। ସେଇଠିକି ନା ପ୍ରଭୁ ଶ୍ରୀରାମ ଆସିଥିଲେ କୁଆଡ଼େ ବନବାସ ସମୟରେ। ତ ଉପରେ ଆହୁରି ଗୋଟେ ଆଶ୍ରମ ଅଛି, ତାର ଇତିହାସ ଜାଣିବା ପାଇଁ ଚାଲିଲି ଉପରକୁ। ତ 1.5 କିଲୋମିଟର ମୋତେ ଟ୍ରେକିଂ କରି ଯିବାକୁ ପଡ଼ିବ। କ'ଣ ତ ଯାଉଛି, ତଳେ ମଙ୍ଗୁଳିକୁ ଥୋଇ ଦେଇକି ଚାଲିଲି। କେହି ନାହାନ୍ତି ତ କଥା ହେବା ପାଇଁ, ଟିକେ ବୋର୍ ଲାଗୁଛି। ଆଉ ଆପଣମାନେ ତ ଅଛନ୍ତି। ଆଉ ତ ଏଇଠି ଆଜ୍ଞା ଯେତେବେଳେ ବି ଆସୁଛି, କାରଣ ଏଗୁଡ଼ା ତ ଆମ ଗାଁ ସବୁ ନା, ପୁଅ ଝିଅ ସମସ୍ତେ ମୋତେ ପଚାରୁଛନ୍ତି କେଉଁଠୁ ଆସିଛ, କେଉଁଠୁ ଆସିଛ? ଭୁବନେଶ୍ୱରରୁ ଆସିଛି, ସାଇକେଲରେ ଆସିଛି। ତ ସାଇକେଲ ନାଁ ଶୁଣିଲେ ଟିକେ ମାନେ ଟିକେ କ'ଣ କହିବି, ବହୁତ ସମ୍ମାନ ଦେଇ ଦେଉଛନ୍ତି। ନହେଲେ ନା ଆମ ଘରେ ତ ମୋତେ ସମ୍ମାନ ମୂଳରୁ ଦେଉନାହାନ୍ତି, କହୁଛନ୍ତି ତୁ ଖାଲି ବୁଲୁଛୁ ନା। କିନ୍ତୁ କ'ଣ କରିବା, ଘରେ ପିଲାବେଳେ ମୁଁ ବୁଲୁନଥିଲି ନା, ପିଲାବେଳେ ମୋତେ ଛାଡ଼ୁନଥିଲେ, ସେଇଥିପାଇଁ ଏବେ ଚାରିଆଡ଼େ ବୁଲୁଛି। ଆଉ ଏବେ ଯଦି ବୁଲିବାନି ଆଉ କୁଆଡ଼େ ଯିବା? ତ ଶେଷରେ ପ୍ରାୟ ଅଧଘଣ୍ଟାର ରାସ୍ତା, କିନ୍ତୁ ମୁଁ ଟିକେ ରହି ରହିକି ଆସିଲି ନା, ଅଧିକ ପରିଶ୍ରମ କରୁଥିଲି ନା, ସେଇଥିପାଇଁ ରହି ରହିକି ଆସିଲାଠୁ 45 ମିନିଟ୍ ଖଣ୍ଡେ ଲାଗିଲା। ତ ଏଇଠି ଆଶ୍ରମଟା ତ ଦେଖାହେଉଛି, ସେଠି ଯାଇକି ବାବା କାଙ୍କୁ କ'ଣ ଟିକେ ପଚାରିବା, ଏଇ ଜାଗାର କ'ଣ ବିଶେଷତ୍ୱ ରହିଛି ପଚାରିକି ପାଖାପାଖି ଭଲ ଦେଖେଇଲି। ତ ଏଇନା ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି, ତ ସେଇଟା ଦେଖିକି ଯିବା, ଚାଲ। ତ ମୋର ପ୍ରିୟ ବନ୍ଧୁଗଣ, ତ ଜାଗାରେ ତ ଆସିକି ଆଜ୍ଞା ପହଞ୍ଚିଗଲି। ତ ଏଇ ଜାଗାର ସୌନ୍ଦର୍ଯ୍ୟତା କିଛି ଅଲଗା ପ୍ରକାର, ଆପଣମାନେ ପୁଣି ଥରେ ଦେଖିବାକୁ ଚାହୁଁଛନ୍ତି, ଦେଖାଉଛୁ। ତ ଏମିତି ଏକ ଜାଗାରେ ଆସିକି ତ ମୁଁ ବହୁତ ଭାବିଥିଲି ଯେ ସିନେମାଟିକ୍ ସଟ୍ ଏଇଆ କରିବି ସେୟା କରିବି, କିନ୍ତୁ କେତେ ସମୟ ହେଲା ମୁଁ ବସି ପଡ଼ିଲିଣି, ପ୍ରାୟ ବୋଧେ ଘଣ୍ଟାଏ ବୋଧେ ପାଖାପାଖି ବସି ପଡ଼ିଲିଣି। ଯିବା ବାବାଙ୍କୁ ଟିକେ ଏଇ ଜାଗାର ମହତ୍ତ୍ୱ ବିଷୟରେ ପଚାରିବା, କେବେ ସ୍ଥାପନ ହେଇଥିଲା, କ'ଣ ନାହିଁ, ଇତିହାସ ବିଷୟରେ ଜାଣିବା। ତାପରେ ଆଉ ପଛେ ଟିକେ ଏନ୍ଜୟ କରିକି ଯିବା। ହଁ ନା।
ଓମ୍ ରଘୁନାଥ ଦେବାୟ ନମଃ। ଗୁରୁଦେବ ମୋର ଶ୍ରୀ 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 108 ଶ୍ରୀ ଅନାଦି ରାମଚନ୍ଦ୍ର ଦାସ ସନ୍ଥ ଭଗବାନଙ୍କର ଚରଣାରବିନ୍ଦରେ ମୋର ଆଶ୍ରିତ। ମଣ୍ଡନଗିରି ମୁଣ୍ଡିଆପଡ଼ା ଗୁରୁକୁଳ ଆଶ୍ରମ। ମହାପ୍ରଭୁ ରଘୁନାଥ ସହ ପରିବାର ଏଠି ବିଜୟ ଅଛନ୍ତି। ଅଭିଷେକ ଠାକୁର, ବହୁ ପୁରାତନ ମଠ, ଜୈମିନୀ ଋଷିଙ୍କର ଆଶ୍ରମ। ତ ଆମେ ଏଠି ଏ ହେଉଛି ତ ଆମର ଶକ୍ତିପୀଠ, ଦେବୀ ପୀଠ। ସାଧୁସନ୍ଥ ମୁନି ଋଷିମାନେ ବସି ଏଠି ତପସ୍ୟା କରୁଥିଲେ। ତପସ୍ୟାରେ ବହୁ ସାଧୁସନ୍ଥ ମୁନି ଋଷିମାନେ ସିଦ୍ଧି ଲାଭ କରିଛନ୍ତି। ତ ଏଇ କ୍ଷେତ୍ର ହେଉଛି ମଣ୍ଡନଗିରି ମୁଣ୍ଡିଆପଡ଼ାର ଚତୁଃପାର୍ଶ୍ୱରେ ଗୁମ୍ଫାମାନ ରହିଛି। ଉତ୍ତର ଦିଗରେ ଆମର ରହିଛନ୍ତି ପୁଷ୍କରଣୀ, ଗଙ୍ଗା ଯମୁନା ସରସ୍ୱତୀ। ପୂର୍ବ ଦିଗରେ ରହିଛନ୍ତି ମା ସୀତାଙ୍କର ପାଦଚିହ୍ନ, ଭୀମ ଆଣ୍ଠୁ ପାଦଚିହ୍ନ ବି ରହିଛି। ତ ବହୁ ସମାଗମ ଲୋକ ଏଠି। ଯାତ୍ରା ଉତ୍ସବ ଆମର ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା। ଯାତ୍ରାରେ ବହୁ ଲୋକଙ୍କର ସମାଗମ ଏଠି। ତ ପଞ୍ଚୁକ 5 ଦିନ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବହୁ ଲୋକଙ୍କ ସମାଗମ। ଶ୍ରୀରାମଚରିତ ମାନସ ନବାନ୍ନ ନାମ ଯଜ୍ଞ ଏଠି ଗୁରୁଙ୍କର ଅନୁଷ୍ଠାନ ଥିଲା। ତ ଏମିତି 12 ମାସ ଯାକ ମଧ୍ୟ ସମସ୍ତ ଭକ୍ତ ଦର୍ଶନ କରିବା ପାଇଁ ଏଠିକି ଆସୁଛନ୍ତି। ପର୍ଯ୍ୟଟନ ବିଭାଗ ବର୍ତ୍ତମାନ ତ ନେଇଛନ୍ତି ୟାକୁ। ସରକାରଙ୍କର ହସ୍ତାନ୍ତର ହେବା ସତ୍ତ୍ୱେ ସରକାରଙ୍କର ନଜର ଏପର୍ଯ୍ୟନ୍ତ ପଡ଼ିନାହିଁ। ଯାହା ଭିକ୍ଷାରେ ଏପର୍ଯ୍ୟନ୍ତ ଯାହା କାମ ହେଇଛି, ମୁଣ୍ଡିଆପଡ଼ାର ଉନ୍ନତମୂଳକ କାର୍ଯ୍ୟ ସବୁ ଭକ୍ତଙ୍କର ଦାନ ଧର୍ମରେ ହେଇଛି। ସରକାରଙ୍କର ଅନୁଦାନରେ ଏପର୍ଯ୍ୟନ୍ତ କିଛି ଆସିନି। ତ ସରକାରଙ୍କର ଅନୁଦାନକୁ କେବେ ଆସିବ ରଘୁନାଥଙ୍କର ସେବା ପୂଜା ପାଇଁ, ତାହା ସରକାର ଟିକେ ଦୃଷ୍ଟି ଦିଅନ୍ତୁ। ଏହା ମୋର ହେଉଛି ରଘୁନାଥଙ୍କ ସେବକାନୁ ସେବକ, ଦାସାନୁ ଦାସର ଜଣେ ସାଧାରଣ ସେବକ।
ତ ବନ୍ଧୁଗଣ, ଯିବା ସମୟ ତ ଆସିଯାଇଛି, କିନ୍ତୁ କ'ଣ କରିବା, ଏଇ ଜାଗା ଏମିତିଆ ଯେ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ତ ପ୍ରାୟ ଏଇଟା ହେଉଛି ବୋଲଗଡ଼, ମାନେ ଏଇଠୁ ଆମ ଗାଁ ହେଉଛି ଆଉ 30-40 କିଲୋମିଟର। ତ ଖୋର୍ଦ୍ଧା ବାଘମାରି ଟପିଲେ ସମସ୍ତେ ଆମ ଗାଁ ଲୋକ, ନୟାଗଡ଼ ସବୁ ଜିଲ୍ଲା ନା। ତେଣୁକରି ମୋତେ କହିଲେ ରହିଯାଉନାହାନ୍ତି। ଆଉ ମୋର ବି ଇରାଦା ଆଜ୍ଞା ରହିବାର ହିଁ ଥିଲା, କିନ୍ତୁ କ'ଣ କରିବା, ପୁଣି ଯଦି ଏଇଠୁ ଗାଁକୁ ପଳେଇବି ତାହେଲେ ଏଇଠି ଆଉ ଗୋଟେ ଦୁଇଟା ଜାଗା ଆପଣମାନଙ୍କୁ ଦେଖେଇ ପାରିବି। ଆଉ ଘରକୁ ଯିବି, ପୁଣି କାଲି ବି ଗୋଟେ ଆଡ଼େ ଯିବାର ଅଛି, ମୋର ଟ୍ରିପ୍ରେ ଅଛି। ତେଣୁକରି ମୁଁ ଭାବୁଛି ପଳେଇବି, ଆଉ ରହିଲିନି ତ ଆଉ କ'ଣ କରିବି ଏଇ ଜାଗାକୁ ଆସି। ଯଦି ହେବ ସମ୍ଭବ ତେବେ ଆମେ ନୂଆ ବର୍ଷ ବେଳକୁ ଏଇ ଜାଗାକୁ ଆସିବା। ଚାଲନ୍ତୁ, ଏଇ ଜାଗା ତ ଦେଖିଲେ ଆଉ ଏଇ ବିଷୟର ଇତିହାସ ତ ଜାଣିଲେ। ତ ଆପଣମାନେ କେବେ ଆସିବାର ଥିବ ଯଦି ଆପଣମାନେ ଏଇ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ହିଁ ଆସିବେ, ମାନେ ଆର ବର୍ଷ କାର୍ତ୍ତିକ ପୂର୍ଣ୍ଣିମା, ନହେଲେ ନାହିଁ ନୂଆ ବର୍ଷକୁ ପ୍ରାୟ ଲୋକମାନେ ଆସୁଛନ୍ତି। ସେତେବେଳକୁ ଆପଣମାନେ ଆସିବେ ଯଦି ତ କାହାକୁ ଏତେ ପଚାରିବାକୁ ପଡ଼ିବନି, ରାସ୍ତା ତିନି ଆଡ଼େ ଅଛି। ତ ବୋଲଗଡ଼ ପଟେ ଆସିଲେ ଆପଣ ଆସିପାରିବେ, ଏଇପଟେ ହିଁ ଆସନ୍ତୁ, ଏଇପଟେ ରାସ୍ତାଟା ଠିକ୍ ଅଛି ଆପଣ। ଆଉ କ'ଣ କହିବି, ଯାହା କହିଛି ତ ଭିଡ଼ିଓରେ ସବୁ ଦେଖେଇ ଦେଇଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିପାରିବେ, ଆପଣଙ୍କର ଇଚ୍ଛା, ମୁଁ ବାଧ୍ୟ କରୁନି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଶାର ଅନୋନ୍ ଜାଗା, ନୋନ୍ ଜାଗା, ସବୁ ଜାଗା ଯିବା। ତେଣୁକରି ଆଗ ମୁଁ ପାଖ କେତେଟା ଜାଗା ଅଛି ଯେତକ ଆଗ ବୁଲି ସାରେ, ତାପରେ ଯାହା ଯିବା ଆଗକୁ। ଆଉ ତ ଚାଲନ୍ତୁ ଆଉ ଗୋଟେ ଅଧ୍ୟାୟକୁ ନେଇକି, ତ ଚାଲନ୍ତୁ ଆଉ ଗୋଟେ ଅଧ୍ୟାୟରେ ଆମେ ଦେଖା ହେବା। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, କିନ୍ତୁ ମୋତେ ବିଦାୟ ଦେବାକୁ ଇଚ୍ଛା ହେଉନି। ବାଏ।